ପୂର୍ବତନ ବିଧାୟକ ତଥା ରାଜ୍ୟ ଉପସଭାପତି ନାରାୟଣ ରାଓଙ୍କୁ ପାରଳା ନିର୍ବାଚନ ମଣ୍ଡଳୀ ତରଫରୁ ଭବ୍ୟ ସ୍ୱାଗତ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି କୋଡୁରୁ ନାରାୟଣ ରାଓଙ୍କ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ଉପସଭାପତି ଭାବେ ମନୋନୟନ କରିଥିବା ଓ ଗଭୀର ଆସ୍ଥା ପ୍ରକଟ କରି ଦାୟିତ୍ୱ ଦେଇଥିବାରୁ ପାରଳା ନିର୍ବାଚନ ମଣ୍ଡଳୀ ଓ ମୋହନା ନିର୍ବାଚନ ମଣ୍ଡଳୀ ତରଫରୁ ନାରାୟଣପୁରଠାରୁ ପାରଳା ଦଳୀୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମୋଟରସାଇକେଲ ରାଲି କରି ଦଳୀୟ କାର୍ଯ୍ୟକର୍ତ୍ତା ପାଛୋଟି ଆଣି ଭବ୍ୟ ସ୍ୱାଗତ ଜଣାଇଛନ୍ତି। କାଶୀନଗର ବ୍ଲକର ଜୋନ୍ 2 ମଣ୍ଡଳ ସଭାପତି କୋଡୁର ଜୀବନ ପୋରେଡି ବାବୁ ରାଓ, କାଶୀନଗର ଟାଉନ ସଭାପତି ଭି ଚେଲାପତି, ଆର୍ ସତୀଶ ବାବୁ, କେ ବିଜୟ କୁମାର ଓ ଦଳର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ନିଜର ନେତାଙ୍କୁ ପାଛୋଟି ଆଣିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।